ଡିଜିଟାଲ ଶିକ୍ଷାରେ ଓଡ଼ିଶା ହେଉଛି ଦୁର୍ବଳ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଏବଂ ସ୍ୱାକ୍ଷରତା ବିଭାଗ ପକ୍ଷରୁ ପ୍ରକାଶିତ ମାନକ ସୂଚକାଙ୍କରୁ ଏହା ଜଣାପଡ଼ିଛି। 50 ମାର୍କ ମଧ୍ୟରୁ ମାତ୍ର ଓଡ଼ିଶାର 11ଟି ଜିଲ୍ଲା ଦୁଇ ଅଙ୍କ ଛୁଇଁବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧା 15, କଟକ 15, ନୟାଗଡ଼ 14, ଭଦ୍ରକ 13, ଯାଜପୁର 14, ସୁନ୍ଦରଗଡ଼ 15, ସମ୍ବଲପୁର 10, ବରଗଡ଼ 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 13, ଗଞ୍ଜାମ 14 ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲା ପଛରେ ପଡ଼ିଛନ୍ତି। ପରିଚାଳନା ପ୍ରକ୍ରିୟା ପାଇଁ ସମସ୍ତ ଜିଲ୍ଲାକୁ 50ରୁ ଅଧିକ ସ୍କୋର ମିଳୁଛି। ପିଜିଆଇଟି ମାଧ୍ୟମରେ ଜିଲ୍ଲାସ୍ତରରେ ବିସ୍ତୃତ ବିଶ୍ଳେଷଣ ପାଇଁ ଏକ ସୂଚକାଙ୍କ ସୃଷ୍ଟି କରି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ପ୍ରଦର୍ଶନକୁ ଆକଳନ କରିଥାଏ। 14.9 ଲକ୍ଷ ବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ଆସିଥିବା ପାଖାପାଖି 26.5 କୋଟି ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥା ବିଶ୍ୱର ବୃହତ୍ତମ ଶିକ୍ଷା ବ୍ୟବସ୍ଥା। 2020-21 ଏବଂ 21-22 ଶିକ୍ଷାବର୍ଷ ନିମନ୍ତେ ଜିଲ୍ଲାମାନଙ୍କର ପ୍ରଦର୍ଶନମାନଙ୍କ ସୂଚକାଙ୍କରେ ଓଡ଼ିଶା 25ଟି ଜିଲ୍ଲାର ପ୍ରଦର୍ଶନ ହ୍ରାସ ପାଇଥିବା ବେଳେ ଖୋର୍ଦ୍ଧା, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟ ଉନ୍ନତି ଘଟିଛି। ତେବେ ବିଜୟ ଜିଲ୍ଲାସ୍ତର ରିପୋର୍ଟରେ ଏନେଇ ଉଲ୍ଲେଖ କରାଯାଉଛି, ଡିଜିଟାଲ ଶିକ୍ଷାରେ ଓଡ଼ିଶା ଦୁର୍ବଳ ରହିଛି, ଓଡ଼ିଶା ପଛରେ ପଡ଼ିଯାଇଛି ଏବଂ କିଭଳି ଭାବରେ ଯେତେବେଳେ ଏ ରିପୋର୍ଟଟି ସାମ୍ନାକୁ ଆସିଛି, ପୁଣି ଥରେ ବଢ଼ୁଛି ଏହାକୁ ନେଇ ଚର୍ଚ୍ଚା। କାରଣ ଅନେକ ଅଞ୍ଚଳ ଓଡ଼ିଶାରେ ଅଛି ଯେଉଁ ଅଞ୍ଚଳରେ କି ଇଣ୍ଟରନେଟ୍ର ସୁବିଧା ନାହିଁ, ଯାହାଦ୍ୱାରା ଲୋକମାନେ ବା ଛୋଟ ଛୋଟ ପିଲାମାନେ ଇଣ୍ଟରନେଟ୍ ବାବଦରେ ଜାଣିପାରୁନାହାନ୍ତି, ଡିଜିଟାଲ ଶିକ୍ଷା ମାଧ୍ୟମରେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ କୁହାଯାଉଛି କି 50 ମାର୍କ ମଧ୍ୟରୁ ମାତ୍ର ଓଡ଼ିଶାର 11ଟି ଜିଲ୍ଲା ଦୁଇ ଅଙ୍କ ଛୁଇଁବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧା 15, କଟକ 15, ନୟାଗଡ଼ 14, ଭଦ୍ରକ 13, ଯାଜପୁର 14, ସୁନ୍ଦରଗଡ଼ 15, ସମ୍ବଲପୁର 10, ବରଗଡ଼ 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 13, ଗଞ୍ଜାମ 14, ଅନ୍ୟ ସମସ୍ତ ଜିଲ୍ଲା ପଛରେ ପଡ଼ିଛନ୍ତି। ପରିଚାଳନା ପ୍ରକ୍ରିୟା ପାଇଁ ସମସ୍ତ ଜିଲ୍ଲାକୁ 50ରୁ ଅଧିକ ସ୍କୋର ମିଳିଛି। ପିଜିଆଇଟି ମାଧ୍ୟମରେ ଜିଲ୍ଲାସ୍ତରରେ ବିସ୍ତୃତ ବିଶ୍ଳେଷଣ ପାଇଁ ଏକ ସୂଚକାଙ୍କ ସୃଷ୍ଟି କରି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ପ୍ରଦର୍ଶନକୁ ଆକଳନ କରିଥାଏ। 14.9 ଲକ୍ଷ ବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ଆସିଥିବା ପାଖାପାଖି 26.5 କୋଟି ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥା ବିଶ୍ୱର ବୃହତ୍ତମ ଶିକ୍ଷା ବ୍ୟବସ୍ଥା। 2020-21 ଏବଂ 21-22 ଶିକ୍ଷାବର୍ଷ ନିମନ୍ତେ ଜିଲ୍ଲାମାନଙ୍କର ପ୍ରଦର୍ଶନମାନଙ୍କ ସୂଚକାଙ୍କରେ ଓଡ଼ିଶାର 25ଟି ଜିଲ୍ଲାର ପ୍ରଦର୍ଶନ ହ୍ରାସ ପାଇଥିବା ବେଳେ ଖୋର୍ଦ୍ଧା, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟ ଉନ୍ନତି ଘଟିଛି। ଡିଜିଟାଲ ଶିକ୍ଷାରେ ଓଡ଼ିଶା ପଛରେ ପଡ଼ିଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଏବଂ ସ୍ୱାକ୍ଷରତା ବିଭାଗ ପକ୍ଷରୁ ପ୍ରକାଶିତ ମାନକ ସୂଚକାଙ୍କରୁ ଏ ରିପୋର୍ଟ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଆମେ ଯଦି କହିବା, 2020-21 ଏବଂ 21-22 ଶିକ୍ଷାବର୍ଷ ନିମନ୍ତେ ଜିଲ୍ଲାମାନଙ୍କର ପ୍ରଦର୍ଶନ ମାନକ ସୂଚକାଙ୍କରେ ଓଡ଼ିଶାର 25ଟି ଜିଲ୍ଲାର ପ୍ରଦର୍ଶନ ହ୍ରାସ ପାଇଥିବା ବେଳେ ଖୋର୍ଦ୍ଧା, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟ ଉନ୍ନତି ଘଟିଛି। କିନ୍ତୁ କାହିଁକି ବେଶୀ ମାତ୍ରାରେ ଉନ୍ନତି ଘଟିପାରୁନାହିଁ, ଅସୁବିଧା କେଉଁଠି ରହୁଛି, ଯଦି ଆମେ ଆଲୋଚନା କରିବା, ମୂଳ କଥା ହେଉଛି କି ଇଣ୍ଟରନେଟ୍ ସବୁ ଅଞ୍ଚଳରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ବଞ୍ଚିତ ହେଉଛନ୍ତି, ଡିଜିଟାଲ ମାଧ୍ୟମରେ ଶିକ୍ଷା ଲାଭ କରିପାରୁନାହାନ୍ତି। ଡିଜିଟାଲ ଶିକ୍ଷାରେ ଓଡ଼ିଶା ଏଥିପାଇଁ ପଛରେ ପଡ଼ିଯାଉଛି ଏବଂ ଯାହା କୁହାଯାଉଛି କି 50 ମାର୍କ ମଧ୍ୟରୁ ମାତ୍ର ଓଡ଼ିଶାର 11ଟି ଜିଲ୍ଲା ଦୁଇ ଅଙ୍କ ଛୁଇଁବାରେ ସକ୍ଷମ ହୋଇଛନ୍ତି, ଆଉ ସବୁ ଜିଲ୍ଲା ଏକ ଅଙ୍କରେ ରହିଯାଇଛନ୍ତି। ଯେମିତିକି ଖୋର୍ଦ୍ଧା 15, କଟକ 15, ନୟାଗଡ଼ 14, ଭଦ୍ରକ 13, ଯାଜପୁର 14, ସୁନ୍ଦରଗଡ଼ 15, ସମ୍ବଲପୁର 10, ବରଗଡ଼ 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 13, ଗଞ୍ଜାମ 14 ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ପଛରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ପରିଚାଳନା ପ୍ରକ୍ରିୟା ପାଇଁ ସମସ୍ତ ଜିଲ୍ଲାକୁ 50ରୁ ଅଧିକ ସ୍କୋର ମିଳୁଛି। ପିଜିଆଇଟି ମାଧ୍ୟମରେ ଜିଲ୍ଲାସ୍ତରରେ ବିସ୍ତୃତ ବିଶ୍ଳେଷଣ ପାଇଁ ଏକ ସୂଚକାଙ୍କ ସୃଷ୍ଟି କରି ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ପ୍ରଦର୍ଶନକୁ ଆକଳନ କରିଥାଏ। 14.9 ଲକ୍ଷ ବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ, ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ଆସିଥିବା ପାଖାପାଖି 26.5 କୋଟି ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥା ବିଶ୍ୱର ବୃହତ୍ତମ ଶିକ୍ଷା ବ୍ୟବସ୍ଥା। ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ଡିଜିଟାଲ ଶିକ୍ଷାରେ ଓଡ଼ିଶା ବର୍ତ୍ତମାନ ସମୟରେ ଦୁର୍ବଳ ହୋଇଯାଇଛି, ପଛରେ ପଡ଼ିଯାଇଛି, ଯାହା ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଅସୁବିଧା କେଉଁଠି ରହୁଛି? ଯେହେତୁ ଇଣ୍ଟରନେଟ୍ର ସୁବିଧା ସବୁ ଅଞ୍ଚଳରେ ପହଞ୍ଚି ପାରିନାହିଁ, ଏଥିପାଇଁ ଓଡ଼ିଶାର ଅନେକ ଜିଲ୍ଲା ପଛରେ ପଡ଼ିଯାଇଛି କି? ମୁଖ୍ୟତଃ କାରଣ ଏହା ନା ପଛରେ ଆଉ ମଧ୍ୟ କିଛି କାରଣ ରହୁଛି, ଶ୍ରୀଯୁକ୍ତ ମିଶ୍ର?
ନା, ଦେଖନ୍ତୁ, ଏଇ ଡିଜିଟାଲ ଶିକ୍ଷା ବା ଆପଣଙ୍କର ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଶିକ୍ଷାଦାନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ପିଲାମାନେ କିପରି ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରିକି ଶିକ୍ଷା ଲାଭ କରିବେ ଏବଂ ଶିକ୍ଷକମାନେ ମଧ୍ୟ ପ୍ରଯୁକ୍ତି ବିଦ୍ୟାକୁ ଉପଯୋଗ କରିବେ, ଏଇ ଜିନିଷଟା ବହୁତ ଦିନରୁ ସରକାର କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ସବୁ ଅଡିଓ ଭିଜୁଆଲ ତିଆରି ହେଇଥିଲା, ପିଲାମାନେ ଦେଖିବେ, ପଢିବେ। କମ୍ପ୍ୟୁଟର ଏଡେଡ ଲର୍ଣ୍ଣିଂ ଗୋଟେ ପ୍ରୋଗ୍ରାମ ହେଲା, ଯୋଉଥିରେ କି ସମସ୍ତଙ୍କୁ ପଇସା ଦିଆହେଲା, କମ୍ପ୍ୟୁଟର ଦିଆହେଲା। କିନ୍ତୁ ଆପଣମାନେ ଜାଣନ୍ତି ଯେ ଆମର ଅଧିକାଂଶ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ। ସେଠି କମ୍ପ୍ୟୁଟର ଗଲା, ଧଳା କନାରେ ଗୁଡା ହେଇକିରି ରହିଲା, କେହି ପାଠ ପଢେଇଲେନି, କମ୍ପ୍ୟୁଟରକୁ ବ୍ୟବହାର କଲେନି। ପ୍ରାଇମେରୀ ସ୍କୁଲ ମାନଙ୍କୁ ସବୁ ବି କମ୍ପ୍ୟୁଟର ଦିଆହେଇଥିଲା, କିନ୍ତୁ କମ୍ପ୍ୟୁଟର କୋଉଠି ବ୍ୟବହାର ହେଇପାରିଲାନି। ସହରାଞ୍ଚଳରେ କାଁ ଭାଁ କୋଉଠି ଯଦି କିଛି ହୋଇଥିବ, କିନ୍ତୁ ଗ୍ରାମାଞ୍ଚଳରେ ହେଲାନି। ଦ୍ୱିତୀୟ କଥା ହେଲା ନେଟ୍ କଥା ଯୋଉ ଆପଣ କହିଲେ, ଆପଣ କେତେ ଗୁଡ଼ିଏ ଏଜୁକେସନାଲ ସାଇଟ୍ ଅଛି ଆପଣଙ୍କର, ଏଡୁସାଟ ନାଁ ଶୁଣିଥିବେ, ସେଥିରେ ବି ବହୁତ ଭଲ ଶିକ୍ଷା ଦିଆଯାଉଛି, କିନ୍ତୁ ପିଲାମାନେ ତାକୁ ଇଏ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଏସବୁ କାରଣରୁ ନେଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଏସବୁ ନାହିଁ। ପିଲାମାନଙ୍କୁ ଯୋଉ ପ୍ରଥମେ ଆଗ କମ୍ପ୍ୟୁଟର ଶିକ୍ଷା ସ୍କୁଲ ମାନଙ୍କରେ ଦିଆଯାଉନି। ଆପଣ ମାଟ୍ରିକ ପର୍ଯ୍ୟନ୍ତ ପାଠ୍ୟକ୍ରମ ଦେଖନ୍ତୁ, କୋଉଠି ଆମର ଓଡିଆ ମିଡିୟମ ସ୍କୁଲରେ କମ୍ପ୍ୟୁଟର ପଢା ହଉନି। କମ୍ପ୍ୟୁଟର ଗୋଟେ ପିଲା ଯଦି ନ ପଢିବ, ତାହେଲେ ସେ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି ପାଠ କେମିତି ପଢିବ? ଏଇ ସବୁ କାରଣରୁ ଆମେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପଛରେ ପଡୁଛୁ।
ନିହାତି ଭାବରେ ଏହା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଆମେ ପଛରେ ପଡ଼ିଯାଉଛୁ। ଏଥିରେ ଉନ୍ନତି କେମିତି ଆସିପାରିବ? ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ନା ଆଉ କିଛି କାରଣ ମଧ୍ୟ ରହୁଛି ଯାହାଦ୍ୱାରା ଡିଜିଟାଲ ଶିକ୍ଷା ଉନ୍ନତିକରଣ ହୋଇପାରିବ ଓଡ଼ିଶାରେ, ଶ୍ରୀଯୁକ୍ତ ମିଶ୍ର?
ନା, ଆପଣ ଡିଜିଟାଲ ଶିକ୍ଷାଟା ବାଧ୍ୟତାମୂଳକ ଯଦି କରାଯିବ ସ୍କୁଲ ମାନଙ୍କରେ ଏବଂ ଡିଜିଟାଲ ଜ୍ଞାନ ଥିବା ଶିକ୍ଷକ ମାନଙ୍କୁ ନିଯୁକ୍ତି ଦିଆଯିବ, ଯୋଉମାନେ କି ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରିପାରିବେ, ପିଲାମାନଙ୍କୁ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ଦିଆଯିବ। ଗୋଟେ ପିଲା କଣ କମ୍ପ୍ୟୁଟର ଏପର୍ଯ୍ୟନ୍ତ ଶିଖିଲାଣି, ଜାଣିଲାଣି? କମ୍ପ୍ୟୁଟର ଯୋଉ ମିନିମମ୍ ପ୍ରୋଗ୍ରାମ ତାକୁ ସେ କଣ ଶିଖିଛି? ମାଟ୍ରିକ ପାସ୍ କରିକି ଆସିଲା ମଧ୍ୟ ସେ ଜାଣିନି। ତେଣୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାକୁ ପାଠ୍ୟକ୍ରମ ଭିତରେ ନ ପୁରେଇବା ପର୍ଯ୍ୟନ୍ତ ଏହା କେବେ ସଫଳ ହବନି। ତେଣୁ କ୍ୱାଲିଫାଏଡ ଟିଚର, ଯୋଉମାନଙ୍କର ଯୋଗ୍ୟତା ଅଛି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ସେଇଭଳିଆ ଶିକ୍ଷକ ପ୍ରତ୍ୟେକ ସ୍କୁଲରେ ଆପଏଣ୍ଟମେଣ୍ଟ ହେବା ଦରକାର। ନହେଲେ କିଏ ତାକୁ ପରିଚାଳନା କରିବ ପ୍ରଯୁକ୍ତି ବିଦ୍ୟା ଶିକ୍ଷା?
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଇଂଲିଶ ମିଡିୟମରେ ଯେଉଁମାନେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ସହିତ ଛୋଟ ସମୟରୁ ହିଁ କମ୍ପ୍ୟୁଟର ଶିକ୍ଷା ସେମାନଙ୍କୁ ଦିଆଯାଉଛି, କିନ୍ତୁ ଯେଉଁମାନେ ଓଡ଼ିଆ ମିଡିୟମରେ ପାଠ ପଢୁଛନ୍ତି ସେମାନଙ୍କୁ ସେ ସୁବିଧା ସୁଯୋଗ ମିଳିପାରୁନାହିଁ, ଯେଉଁଥିପାଇଁ ଆଜି ଓଡ଼ିଶା ପଛରେ ପଡ଼ିଯାଉଛି କି?
ନିଶ୍ଚୟ, ଆପଣ ଯାହା କହିଲେ, ଇଂଲିଶ ମିଡିୟମ ସ୍କୁଲରେ ପିଲା ଚତୁର୍ଥ ଶ୍ରେଣୀକୁ ଆସିଲେ କମ୍ପ୍ୟୁଟର ପଢୁଛି। ସେ କମ୍ପ୍ୟୁଟର ଗୋଟେ ସବଜେକ୍ଟ ହେଇକି ତାର ରହିଛି, ସେ ପାଠ ପଢୁଛି। ସ୍କୁଲରେ ସେ ବ୍ୟବସ୍ଥା ଅଛି, ସେଥିରେ କମ୍ପ୍ୟୁଟର ଟିଚର ଅଛନ୍ତି। କିନ୍ତୁ ଆମ ସ୍କୁଲ ମାନଙ୍କରେ କଣ ଅଛି? କମ୍ପ୍ୟୁଟର ଅଛି। ସରକାର ବହୁତ ପଇସା ଖର୍ଚ୍ଚ କରିଛନ୍ତି, ବିଭିନ୍ନ ଜାଗାରେ କମ୍ପ୍ୟୁଟର ଦେଇଛନ୍ତି, କିନ୍ତୁ କାଁ ଭାଁ କୋଉଠି ଜଣେ ଶିକ୍ଷକ ଯଦି କମ୍ପ୍ୟୁଟର ଜାଣିଛନ୍ତି ଚଲେଇବାକୁ, ସେ ତାକୁ ବ୍ୟବହାର କରୁଛନ୍ତି। ପିଲାମାନଙ୍କର କାମରେ ସେ କମ୍ପ୍ୟୁଟର ଆସୁନାହିଁ। ଆମକୁ କମ୍ପ୍ୟୁଟର ଏଡେଡ ଲର୍ଣ୍ଣିଂ ଯୋଉଟା କୁହାହଉଛି ଯେ କମ୍ପ୍ୟୁଟର ସାହାଯ୍ୟରେ ପାଠ ପଢେଇବା, ସେଇ ଜିନିଷଟି ଆମର ହେଇପାରୁନାହିଁ। କାହିଁକି? ଆମର ସେଥିପାଇଁ ଶିକ୍ଷକ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ମଧ୍ୟ ପିଲାଙ୍କୁ ଦଉନାହାନ୍ତି। ଯୋଉମାନେ ଘରେ ପଢୁଛନ୍ତି କି ବାହାରୁ ତାଙ୍କ ଯୋଉମାନଙ୍କର ସମ୍ବଳ ଅଛି, ସେମାନେ ବାହାରୁ କୋଉଠି ପ୍ରାଇଭେଟ ସଂସ୍ଥାରୁ କମ୍ପ୍ୟୁଟର ଜ୍ଞାନ ଆହରଣ କରୁଛନ୍ତି, ସେମାନେ ହୁଏତ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରିପାରୁଥିବେ, କିନ୍ତୁ ବିଦ୍ୟାଳୟରେ ସାମୂହିକ ଭାବରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହେଇପାରୁନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଏଠି ମାନିବେ କି ବର୍ତ୍ତମାନ ସମୟରେ ଯେତେବେଳେ ଯୁଗ ବଦଳୁଛି, ଇଣ୍ଟରନେଟର ଯୁଗ ଆସିଛି ଏବଂ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ରହୁଛି, ଏହାର ଭିତରେ ସରକାର ମଧ୍ୟ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି? ଯେଉଁ ଶିକ୍ଷା ପଦ୍ଧତି ରହୁଛି, ଯେଉଁ ସିଲାବସ୍ ରହୁଛି ବା ଯେଉଁ କୋର୍ସ ଅଫ୍ ଷ୍ଟଡି ରହୁଛି, ସେଥିରେ ଓଡ଼ିଆ ମାଧ୍ୟମିକ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି? ଆଜି ସମୟ ଆସିସାରିଛି ଏ ଦିନ ପାଇଁ।
ନିଶ୍ଚିତ ଭାବରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ। ଆପଣ ଯେମିତି ବର୍ଣ୍ଣମାଳା ଶିଖୁଛନ୍ତି, ଅ ଆ ଶିଖୁଛନ୍ତି, ABCD ଶିଖୁଛନ୍ତି, ସେହିପରି କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ହେବା କଥା। ଫାଉଣ୍ଡେସନାଲ ଲର୍ଣ୍ଣିଂ ଭିତରେ ବର୍ତ୍ତମାନ ଯୋଉ ପ୍ରାଥମିକ ଶିକ୍ଷା ଭିତରେ କମ୍ପ୍ୟୁଟରକୁ ସ୍ଥାନ ପାଇବା କଥା, କିନ୍ତୁ ଆମେ ସେଇଟା ଏପର୍ଯ୍ୟନ୍ତ କରିପାରୁନୁ, ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇପାରୁନୁ। ଆଉ କଣ କରାଯିବ? ସେଥିରେ ସ୍କୁଲ ମାନେ ପଛରେ ପଡିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜ୍ଞାନର ବିସ୍ଫୋରଣ ହେଲାଣି, ପ୍ରତିଦିନ ଜ୍ଞାନ ବିଜ୍ଞାନ, ନୂତନ ଜ୍ଞାନ ବିଜ୍ଞାନ ସୃଷ୍ଟି ହଉଛି। ଗୋଟିଏ ପିଲା କେବଳ ପାଠ୍ୟ ପୁସ୍ତକ ଉପରେ ବା ଶ୍ରେଣୀର ଶିକ୍ଷାଦାନ ଉପରେ ନିର୍ଭର କଲେ ତାର ପ୍ରଗତି ହେଇପାରିବନି। ତାକୁ ବିଭିନ୍ନ ସୋର୍ସରୁ, ବିଭିନ୍ନ ଉତ୍ସରୁ ଜ୍ଞାନ ଆହରଣ କରିବାକୁ ପଡିବ ଏବଂ ଏହାର ଏକମାତ୍ର ଉପାୟ ହେଉଛି ପ୍ରଯୁକ୍ତି ବିଦ୍ୟା। ଇଣ୍ଟରନେଟକୁ ଯିବ, ଗୁଗୁଲକୁ ଯିବ, ବିଭିନ୍ନ ସାଇଟକୁ ଯିବ, ସେଥିରୁ ସବୁ ଇନଫର୍ମେସନ ସୂଚନା ଆଣିବ, ତାର ଜ୍ଞାନ ଅଭିବୃଦ୍ଧି ହବ। ଏ ଜିନିଷଟା କେମିତି ହେଇପାରିବ? ଏ ଜିନିଷ ଅନ୍ୟମାନଙ୍କ ଯୋଉଟା ଡେଭଲପ ସ୍କୁଲ, ଯୋଉମାନେ ବଡ ବଡ ସ୍କୁଲ କରିଛନ୍ତି, ପଇସା ଇନଭେଷ୍ଟ କରିଛନ୍ତି, ସେଠି ପିଲାମାନଙ୍କ ସୁବିଧା ଅଛି, ଆମ ପିଲାମାନଙ୍କର ସୁବିଧା ନାହିଁ। ତେଣୁ ଆମ ପିଲାମାନଙ୍କର ଜ୍ଞାନର ପରିସୀମା ସୀମିତ ହେଇକି ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ସତ୍ୟକାମ ମିଶ୍ର, ଶିକ୍ଷାବିତ୍। ଏକ ଭଲ କଥା କହିଲେ, ବର୍ତ୍ତମାନ ସମୟରେ ଯୁଗ ବଦଳୁଛି, ଯୁଗ ସହିତ ଆମକୁ ତାଳ ଦେଇ ଆଗକୁ ଚାଲିବାର ଆବଶ୍ୟକତା ରହୁଛି। ଯେଉଁ ଓଡ଼ିଆ ମିଡିୟମରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ବର୍ତ୍ତମାନ ସମୟରେ ସରକାର ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହୁଛି। କାରଣ ଯେତେବେଳେ ଦୁନିଆ ବଦଳୁଛି, ଡିଜିଟାଲ ଦୁନିଆର କଥା ଆମେ କହୁଛେ, ଏଆଇର କଥା କହୁଛେ, ସେତେବେଳେ କମ୍ପ୍ୟୁଟର ନିହାତି ଆବଶ୍ୟକ ଛାତ୍ରଛାତ୍ରୀଙ୍କୁ ଶିଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।